ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୋପିଆନ ଅଞ୍ଚଳରେ 3 ଆତଙ୍କବାଦୀ ନିହତ। ଜାରି ରହିଛି ସର୍ଚ୍ଚ ଅପରେସନ। 2 ସପ୍ତାହ ଭିତରେ ନିହତ ହେଲେଣି 22 ଆତଙ୍କବାଦୀ। କରୋନା ରୋକିବାକୁ ରାଜ୍ୟ ସରକାରଙ୍କ ନୂଆ ରଣନୀତି। ଆଜିଠୁ ଘରକୁ ଘର ବୁଲି ଲକ୍ଷଣ ଖୋଜିବେ ଆଶାକର୍ମୀ ଓ ଏଏନ୍ଏମ୍। ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ ଅଭିଯାନ। କରୋନା ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। 2 ଦିନ ଧରି ଭିଡିଓ କନଫରେନ୍ସିଂରେ ବିଚାର ବିମର୍ଶ। ଆସନ୍ତାକାଲି ମୋଦି ନବୀନ ଆଲୋଚନା। କରୋନା କମୁନଥିବାରୁ ଚେନ୍ନାଇରେ 12 ଦିନ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା। 3ଟି ଜିଲ୍ଲାର କେତେକ ଅଂଶ ମଧ୍ୟ ପୂରା ବନ୍ଦ। ସେପଟେ ଜିଲ୍ଲା ହସ୍ପିଟାଲଗୁଡ଼ିକର କରୋନା ୱାର୍ଡରେ ସିସିଟିଭି ଲଗାଇବାକୁ ଅମିତ ଶାହଙ୍କ ନିର୍ଦ୍ଦେଶ। ନୟାଗଡ଼ରେ ମହାନଦୀ ଗର୍ଭରେ ମନ୍ଦିର ଠାବ ଘଟଣା। ଆଜି ଅନୁଧ୍ୟାନ ପାଇଁ ଯିବେ ଭୁବନେଶ୍ୱର ଆଇଆଇଟିର ବିଶେଷଜ୍ଞ ଓ ପ୍ରତ୍ନତତ୍ତ୍ୱବିତ୍। ଖୋଜିବେ ମନ୍ଦିର ରହସ୍ୟ। ଜାରି ରହିଛି ମୌସୁମୀ ବର୍ଷା। ଆଜି 9ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆସନ୍ତା 19ରେ ପୁଣି ଏକ ଲଘୁଚାପର ପୂର୍ବାନୁମାନ। ବର୍ତ୍ତମାନ ସୁଦ୍ଧା 23% ଅଧିକ ବର୍ଷା ରେକର୍ଡ। ଅଣସର ଘରେ ଚାଲିଛି ଶ୍ରୀଜୀଉମାନଙ୍କ ଗୁପ୍ତ ନୀତି। ଶ୍ରୀମନ୍ଦିରରେ ପହଞ୍ଚିଲା ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ। ଆସନ୍ତାକାଲି ଲାଗି ହେବା ପରେ ସୁସ୍ଥ ହେବେ ଶ୍ରୀଜୀଉ। ଆଜି ହେବ ମହାପ୍ରଭୁଙ୍କ ଚକାବିଜେ ନୀତି। ଏବଂ ଆଜି ରଜ ଉତ୍ସବର ତୃତୀୟ ତଥା ଅନ୍ତିମ ଦିନ। କରୋନା କଟକଣା ପାଇଁ ଆଜି ବି ଖାଁ ଖାଁ ଆମ୍ବତୋଟା। ଏ ବର୍ଷ ଫିକା ପଡ଼ିଲା ରଜ ମଉଜ।